ବାଲେଶ୍ୱର ସହରର ଜନଗହଳିପୂର୍ଣ୍ଣ ଏ.ଡି.ଏମ ଛକକୁ ଆଜି ଉଚ୍ଛେଦ କରିଛି ବାଲେଶ୍ୱର ପୌରପାଳିକା। ଏହି ଅଞ୍ଚଳ ଖାଉଗଳି ଭାବରେ ପରିଚିତ। ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ଷ୍ଟଲ ଏବଂ ଅସ୍ଥାୟୀ ଦୋକାନଗୁଡ଼ିକ ଗଢ଼ି ଉଠିଥିବା ବେଳେ ସନ୍ଧ୍ୟା ସମୟରେ ଏଠାରେ ଭାରୀ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଥିଲା। ଯାହାଫଳରେ ଏହି ସଡ଼କ ଦେଇ ଆମ୍ବୁଲାନ୍ସ, ପୋଲିସ ଭ୍ୟାନ୍, ସାଧାରଣ ଜନତା କିମ୍ବା ଅତ୍ୟାବଶ୍ୟକ ଯାତାୟାତ ସମୟରେ ଅନେକ ସମସ୍ୟା ଦେଖାଦେଉଥିଲା। ତେଣୁ ଆଜି ପୌରପାଳିକା ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
ହଁ, ନୋଟିସ୍ ହେଇଛି, ଆନାଉନ୍ସମେଣ୍ଟ ହେଉଛି ଲଗାତାର।
ମ୍ୟାଡ଼ାମ, ଏଇ ଯେଉଁ ନୋଟିସ୍ ହେଇଥିଲା, କେତେ ଜଣଙ୍କୁ ନୋଟିସ୍?
ପୁରା ଟୋଟାଲ ସମସ୍ତଙ୍କ ପାଇଁ ହେଇଥିଲା ଆନାଉନ୍ସମେଣ୍ଟଟା, ପର୍ଟିକୁଲାର କିଛି ଲୋକଙ୍କୁ ନାହିଁ, ସମସ୍ତଙ୍କୁ ହେଇଛି।
ବର୍ତ୍ତମାନ କିଛି ବ୍ୟବସାୟୀ ଅଭିଯୋଗ କରୁଛନ୍ତି, ଗୋଟିଏ ସାଇଡ଼୍ରେ ଭଙ୍ଗା ଯାଉଥିଲା ବେଳେ ଆଉ ଗୋଟେ ସାଇଡ଼୍କୁ ପ୍ରଶାସନ
ନା, ସେପଟ ସାଇଡ଼୍ ଆମେ ତ ଏପଟ କରୁଥିଲୁ, ପୁଣି ଏପଟ ସାଇଡ଼୍ ଷ୍ଟାର୍ଟ କରୁଛୁ। ଆପଣ ତ ନିଜେ ଦେଖୁଛନ୍ତି, ଆଉ ଲୋକଙ୍କ କଥା କାହିଁକି ଶୁଣୁଛନ୍ତି?
ନା, ଏପଟ ସାଇଡ଼୍ରେ ଆଉ ତ ଘର ଅଛି।
ହଁ, ସେମାନେ ନିଜେ ନିଜେ ଉଠଉଛନ୍ତି ନା, ଯେଉଁମାନେ ଉଠଉନାହାନ୍ତି, ଯେଉଁମାନଙ୍କର ନାହାନ୍ତି ସେମାନେ ସେମାନଙ୍କୁ ଆମେ ଉଠଉଛୁ, ଆଉ ଯେଉଁମାନେ ନିଜେ ଉଠେଇ ନେଇଯାଉଛନ୍ତି ସେମାନେ ଉଠଉ ନେଉଛନ୍ତି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।